ବାଲେଶ୍ୱର ଜିଲ୍ଲା ରେମୁଣାରେ ଏବେ ଚାଷୀଙ୍କୁ ବେଶ୍ କନ୍ଦାଉଛି ଲଙ୍କା। କେଜି ପିଛା 10 ଟଙ୍କାରେ ଲଙ୍କା ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ହେଲେ ଲଙ୍କାର ଅଭାବୀ ବିକ୍ରି ପାଇଁ ତେଲ ଦର ବୃଦ୍ଧିକୁ ଦାୟୀ କରିଛନ୍ତି ଲଙ୍କା ଚାଷୀ। ପରିବହନ ଖର୍ଚ୍ଚ ବଢ଼ିଥିବାରୁ ଚାଷୀଙ୍କୁ ଏଠାରୁ ଅଧିକ ଦର ଦେଇହେବ ନାହିଁ ବୋଲି ସେମାନେ ରୋକଠୋକ୍ ଶୁଣାଇ ଦେଇଛନ୍ତି। ଫଳରେ ଚାଷୀ ଏବେ ନିଜର ଅମଳ ବିଲରେ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ସବୁଜ କ୍ଷେତରେ ଲଙ୍କା ହସୁଛି, ହେଲେ ଚାଷୀର ଦୁଃଖ ବଢ଼ିଛି। ଫସଲ ଦେଖି ବେଶ୍ ଖୁସି ହୋଇଥିବା ଚାଷୀଙ୍କୁ ବେଶ୍ କନ୍ଦାଉଛି ଲଙ୍କା ଚାଷ। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ଲଙ୍କାର ରହିଥାଏ ବେଶ୍ ଚାହିଦା। ସାଧାରଣତଃ ଏଠାରେ ମୋଟା ଲଙ୍କା ଓ ପତଳା ଲଙ୍କା ଚାଷ ହୋଇଥାଏ। କଳା ଲଙ୍କା, ନାମଧରି, ସଲଜର, ହଳଦିଆ ଖଡ଼ି, ଦୟା ଭଳି ଅନେକ କିସମର ଲଙ୍କା ଚାଷ କରିଥାନ୍ତି ରେମୁଣାର ଚାଷୀ। ଏଥର ପୂର୍ବାପେକ୍ଷା ଅଧିକ ଅମଳ ମଧ୍ୟ ହୋଇଛି। ହେଲେ ପୂର୍ବରୁ କେଜି ପିଛା 25ରୁ 30 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଏଥର ସର୍ବାଧିକ ମୂଲ୍ୟ ରହିଛି 10 ଟଙ୍କା। କେଜି ପିଛା 10 ଟଙ୍କାରେ ଲଙ୍କା ବିକ୍ରି କରି ଲଙ୍କା ତୋଳା ମଜୁରୀ ମଧ୍ୟ ଉଠାଇ ପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଲଙ୍କା ଜାନୁଆରୀ 15 ପରେ, ଆଉ ଜାନୁଆରୀ 15 ପରେ ଅମଳଟା ବଢ଼େ, ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ, ତାପରେ କମିଯାଏ। ଆଉ ଏବେ ତ 10 ଟଙ୍କା, ତୋଳିବା ମଜୁରୀ ମିଳୁନି। ଏହା ଖୁସି ଆଉ ଚାଷୀ କାରକ ରହିବ ଆ ଭିତରେ। ଚାଷ ବନ୍ଦ, ଅଟୋମେଟିକ୍ ତୁଳିଆ ବନ୍ଦ ହେଇଯିବ।
ଏବେ ରେଟ୍ ଯେଉଁ ଖସିଗଲା ତ ଆଉ ତୋଳା ମଜୁରୀ ମିଳିବନି, ତ ସେଥିପାଇଁ ଏବେ ବାଡ଼ି ଛାଡ଼ି ଦିଆଯିବ, ଆଉ ତୋଳାଯିବନି, ତ ଲାଭ ଆସିବନି କିଛି। ଆଉ ତ ମିନିମମ୍ 25-30 ରହିଲେ ଯାଇକି ତୋଳା ଠିକ୍, ମୂଲିଆ ମଜୁରୀ ଦେଇକି ଆମେ ସାର ଇଏ ଦେଇକି ଲାଭ ହେବ, ନହେଲେ ବାଡ଼ି ଉଛୁଡ଼ା ଛାଡ଼ି ଦିଆଯିବ ପୁରା।
ରେମୁଣା ଅଞ୍ଚଳର ଲଙ୍କା ଦିଲ୍ଲୀକୁ ରପ୍ତାନୀ ହୋଇଥାଏ। କିନ୍ତୁ ତେଲ ଦର ବଢ଼ିବା କାରଣରୁ ପରିବହନ ଖର୍ଚ୍ଚ ବଢ଼ିଥିବାରୁ 10 ଟଙ୍କାରୁ ଅଧିକ ଦର ଦେଇହେବ ନାହିଁ ବୋଲି ଲଙ୍କା ବ୍ୟବସାୟୀମାନେ କହିଛନ୍ତି। ଏହାଛଡ଼ା ଦିଲ୍ଲୀରେ ସ୍ଥାନୀୟ ଲଙ୍କା ଉତ୍ପାଦନ ବଢ଼ିଥିବାରୁ ଓଡ଼ିଶା ଲଙ୍କାର ଚାହିଦା କମିଥିବା ସେମାନେ କହିଛନ୍ତି।
ଦିଲ୍ଲୀରେ ଏବେ ଲୋକାଲ ଲଙ୍କା ବାହାରିଗଲାଣି, ସେଠି ଶସ୍ତା ହେଉଛି। ଆମର ଟ୍ରାନ୍ସପୋର୍ଟେସନ୍ ବହୁତ ମହଙ୍ଗା ହେଇଯାଇଛି, ଯେହେତୁ ତେଲ ରେଟ୍ ବଢ଼ିଛି। ଗାଡ଼ି ଭଡ଼ା ଆମକୁ 80,000 ଟଙ୍କା ପଡ଼ୁଛି। ତେଣୁ ଏଠି ଚାଷୀ ପାଖରୁ ଯଦି 10 ଟଙ୍କା କିଲୋ କିଣିଲେ ବି ସେଠିକି 30 ଟଙ୍କା ଖର୍ଚ୍ଚ ପଡ଼ିଯାଉଛି। ଏବେ ସେଠି 20 ଟଙ୍କା, 25 ଟଙ୍କା ରେଟ୍ ଅଛି, ତେଣୁ ଆମର ଲସ୍ ହେଉଛି, ତେଣୁ ଆମେ ବନ୍ଦ କରୁଛୁ।
ପରିବହନ ଖର୍ଚ୍ଚ ପାଇଁ ଏବେ ଚାଷୀ ନିଜର ଅମଳ ବିଲରେ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ଏହାର ବଜାର ସୁବିଧା ନେଇ ଚାଷୀ ସନ୍ଦିହାନ। ବିଭାଗୀୟ ଅଧିକାରୀ ଦୃଷ୍ଟି ନଦେଲେ ଆଗକୁ ରେମୁଣାର ଚାଷୀ ଲଙ୍କା ଚାଷ ପ୍ରତି ବିମୁଖ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସେମାନଙ୍କୁ କେବେ